ବେହେରା ମେହେରକୁ ନ୍ୟାୟ ଦେବା ପାଇଁ ଏବଂ ଦିବ୍ୟଶଙ୍କର ଇସ୍ତଫା ଦାବି କରି ଆମେ ଆଜି ରାଲି କରୁଛୁ। ଏସ୍ପି ଅଫିସରେ ଆମର କଥା ଥିଲା ଯେ ଆମେ ଆସିକି ଆଲୋଚନା କରି ପଳେଇଥାନ୍ତୁ। ସିଏ ତ ରାସ୍ତାରେ ଆଗରୁ ବାରିକେଡ଼ ଅଟକେଇବାକୁ ଚେଷ୍ଟା କଲେ, ବାଧ୍ୟ ଲୋକ ଉତ୍ତ୍ୟକ୍ତ ହେବେ, କିଏ ଅଟକେଇବ?
ଏସ୍ପି ଅଫିସକୁ ଆଗରେ ମିଟିଂ କରିଥାନ୍ତୁ, ଯାଇଥାନ୍ତୁ। ଅଧ ବାଟରୁ ପୋଲିସ ଯୋଉ ବ୍ୟାରିକେଡ୍ କରିକି ଅଟକେଇଲା, କାହିଁକି ଅଟକେଇଲା?
କାହିଁକି ସରକାରଙ୍କର ପ୍ରହେଳିକା ଚାଲିଛି କାହିଁକି?
କ'ଣ ପାଇଁ ଆମେ ଅଟକେଇଲୁ? ସେଥିପାଇଁ କିଏ ଦାୟୀ? ଆମେ ଦାୟୀ ନା ପୋଲିସ ଦାୟୀ? ପୋଲିସ କ'ଣ ପାଇଁ ଆମକୁ ଅଟକେଇଲା ଅଧା ବାଟରୁ?